ନିହାତି ଭାବରେ ଦେଖନ୍ତୁ, ଯେମିତି ମୁଁ ଆଗୁଆ କହୁଥିଲି ଦ୍ୟାଟ୍ ଓଡ଼ିଆ ସମାଜ ମ୍ୟୁନିକ୍ ଆଣ୍ଡ ଶାଶ୍ୱତ ସାର୍ ଆମକୁ ଏଇ ଅପରଚ୍ୟୁନିଟି ଦେଲେ ଦ୍ୟାଟ୍ ଆମେ ସପୋର୍ଟ କରିପାରିବୁ। ଆଣ୍ଡ ଯେହେତୁ ଓଡ଼ିଆ କଲଚର ଇଭେଣ୍ଟସ୍, ସୋସିଆଲ ଇଭେଣ୍ଟସରେ ଆଗକୁ ଯେମିତି କହିଲି, ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରିକି ଥାଲାସେମିଆ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଓଡ଼ିଶାରେ ଗତ 12-13 ବର୍ଷ ହେବ କାମ କରିକି ଆସିଛୁ, ଖାଲି ଘର ତିଆରି କରିନୁ। ତ ନିହାତି ବହୁତ ଭଲ ଲାଗିଲା ଦ୍ୟାଟ୍ ଆପଣ ଶୁଣିପାରୁଥିଲେ ଯେ 500 ଲୋକ ଯଦି ସେଇଠି ମାନେ ନାଚି ପାରୁଛନ୍ତି, ଝୁମି ପାରୁଛନ୍ତି ଜଗନ୍ନାଥଙ୍କର ଭଜନରେ, ଆଣ୍ଡ ଯେମିତି ସେ ଭଉଣୀ ଜଣେ କହୁଥିଲେ ଦ୍ୟାଟ୍ ସମ୍ବଲପୁରୀରେ ଠୁମକା ବି ଲଗେଇ ପାରୁଥିଲେ, ୟାଠୁ ବଡ଼ କଥା କ'ଣ ଦ୍ୟାଟ୍ ଆମେ ଏଇଥିରେ ସପୋର୍ଟ କରିପାରିବୁ?
ନାଇଁ, ରିଏଲି ଆମେ ତ ନିଜକୁ ବହୁତ ମାନେ ସେତିକି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଶାଶ୍ୱତ ସାର୍ଙ୍କ ସହିତ ଆସୋସିଏଟ୍ ହେଇପାରିଲୁ ଆଣ୍ଡ ଫରେନ୍ରେ ଯେଉଁମାନେ ଅଛନ୍ତି ଆମର ଓଡ଼ିଆ ଭାଇମାନେ, ତାଙ୍କ ସହିତ ଆମେ କନେକ୍ଟ ହେଇପାରିଲୁ। ତ ୟାଠୁ ବଡ଼ ଆଉ କ'ଣ ଅଛି ଆମ ପାଇଁ? ସେଇଟା ହିଁ ତ ସବୁଠୁ ବଡ଼, ଗୋଟେ ଓଡ଼ିଆ ହେଇକି ଆଉ ଜଣେ ଓଡ଼ିଆକୁ ହେଲ୍ପ କରିବା, ତା ସହିତ କନେକ୍ଟ ହେଇକି ରହିବା, ଆମ ଓଡ଼ିଆ କଲଚରକୁ ବଞ୍ଚେଇକି ରଖିବା ଆଣ୍ଡ ଆଗକୁ ପ୍ରମୋଟ୍ କରିବା। ସେଇଟାକୁ ଆମେ ସବୁବେଳେ ପ୍ରୟାସ କରୁଛୁ, ଆମ ଘର ମାଧ୍ୟମରେ ହଉ, ଏଭ୍ରି ଆକ୍ଟିଭିଟିରେ ଆମେ ଚାହୁଁଛୁ।
ନେକ୍ସଟ କୁଆଡ଼େ ଆକ୍ଚୁଆଲି ଓଡ଼ିଆ ସମାଜ ମ୍ୟୁନିକ୍ ସହିତ ଆମେ କଥା ହେଇସାରିଛୁ ଦ୍ୟାଟ୍ ବର୍ଷ ତମାମ ଯେତିକି ବି ଓଡ଼ିଆ ପର୍ବ ଅଛି, ଇଭେଣ୍ଟସ୍ ଅଛି, ସବୁଥିରେ ଆମେ ସପୋର୍ଟ କରିବୁ। ଏଇ ବର୍ଷ ପାଇଁ ଆମେ ଅଲରେଡ଼ି କଥା ହେଇସାରିଛୁ।
ଗୋଟେ ବଡ଼ ଡାଏସ୍ପୋରା, ଓଡ଼ିଆ ମାନଙ୍କର ଗୋଟେ ବଡ଼ ଡାଏସ୍ପୋରା। ୟୁରୋପଟା କେବଳ ଖାଲି ଗୋଟେ କଣ୍ଟ୍ରି ନୁହଁ ନା, ତ ସେଠି ସ୍ୱିଡେନଠୁ ନେଇକି ଇଟାଲୀଠୁ ନେଇକି ଫ୍ରାନ୍ସଠୁ ନେଇକି ବହୁତ କଣ୍ଟ୍ରି ଆସୋସିଏଟ୍ ହେଇକି ଅଛନ୍ତି। ଯେତେବେଳେ ଓଡ଼ିଆ ଲୋକମାନେ କୌଣସି ଗୋଟେ ଜାଗାରେ ସେଲିବ୍ରେଟ୍ କରୁଛନ୍ତି, that means all are together. ତ ପାଖାପାଖି ମ୍ୟୁନିକ୍ରେ ସେଲିବ୍ରେସନ୍ ହେଲା, କିନ୍ତୁ ସ୍ୱିଡେନରୁ ବି ଲୋକ ଆସିଥିଲେ ଏବଂ ଫ୍ରାନ୍ସରୁ ବି ଆସିଥିଲେ, ଇଟାଲୀରୁ ବି ଆସିଥିଲେ, ସେ ପାଖାପାଖି ସବୁ କଣ୍ଟ୍ରିରୁ ଲୋକମାନେ ଆସିଥିଲେ। ତ I think ଏଇଟା ମାଇନେସ୍ର ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଯେ ସେମାନେ ସବୁ ଇଭେଣ୍ଟସକୁ ବର୍ଷ ତମାମ ସେମାନେ ସପୋର୍ଟ କରିବେ। I think it is a big achievement ମୁଁ କହିବି।